ବ୍ରହ୍ମପୁରର ଦମ୍ପତି ତପସ୍ୱିନୀ ଡାକ୍ତର ସୁମିତଙ୍କ ପାରିବାରିକ ବିବାଦକୁ ନେଇ ଚାଲିଥିବା ଡ୍ରାମା ଏବେ ବି ଜାରି ରହିଛି। ଏହାରି ଭିତରେ ତଳ କୋର୍ଟଙ୍କ ରାୟକୁ ଚାଲେଞ୍ଜ କରି ଉପର କୋର୍ଟକୁ ଯାଇଛନ୍ତି ତପସ୍ୱିନୀ ଦାସ। ସେହିଭଳି ଶ୍ୱଶୁର ଘର ବାରଣ୍ଡାରେ ତପସ୍ୱିନୀଙ୍କ ଧାରଣା ଏବେ ବି ଜାରି ରହିଛି। ଆଉ ଏହି ସମୟରେ ଡାକ୍ତର ସୁମିତଙ୍କ ଘର ବାରଣ୍ଡାରେ ଲାଗିଥିବା ସିସିଟିଭିକୁ ଢାଙ୍କି ଦେଇଛନ୍ତି, ଯାହାକୁ ଆଳ କରି ନୂଆ ଅଭିଯୋଗ ଆଣିଛନ୍ତି ସୁମିତଙ୍କ ବାପା ପ୍ରମୋଦ ସାହୁ। ତପସ୍ୱିନୀ ଓ ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି। ସେପଟେ କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାଙ୍କର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ।
ବର୍ତ୍ତମାନ ଦୁଇ ଜଣ ମିଶିକି ମୋର ସିସିଟିଭିଟାକୁ ଗୋଟେ କପଡ଼ା ଦେଇକି କଭର୍ କରିଦେଇଛନ୍ତି, ଯାହାଦ୍ୱାରା କି ମୁଁ ଗତକାଲିଠୁ ଅତ୍ୟନ୍ତ ଭୟଭୀତ ହେଇ ରହିଛି। ବର୍ତ୍ତମାନ ସିସିଟିଭିର କ୍ୟାମେରା ଘୋଡ଼େଇ ଦେବା ପରେ ମୁଁ ଭାବୁଛି କିଛି ଗୋଟେ ଷଡ଼ଯନ୍ତ୍ରର ଶିକାର ଆଗକୁ ତାର ସୂଚନା ଆଗକୁ ମୋତେ ମିଳୁଛି। ସେଥିପାଇଁ ଆପଣମାନେ ମୋତେ ରକ୍ଷା କରନ୍ତୁ।
ସେ କହିବାଟା କହୁଛନ୍ତି ଆଜ୍ଞା, କିନ୍ତୁ ଗୋଟେ ଝିଅର ପ୍ରାଇଭେସି କେତିକି ଆପଣ ଟିକେ ଜାଣନ୍ତୁ। ସେଇ ହିସାବରେ ହିଁ ମୁଁ କଭର କରିଛି। ତ ମୁଁ ରଖିବି, ଆଉ ବିଶ୍ୱାସ ଆଶାରେ ତ ମଣିଷ ଜୀବନ ହିଁ ବଞ୍ଚିଛି। ଦେଖାଯାଉ, ସବୁ ଭଗବାନଙ୍କ ଇଚ୍ଛା ଆଉ ନ୍ୟାୟାଳୟରେ ମାଜିଷ୍ଟ୍ରେଟଙ୍କ ଇଚ୍ଛା ଯେ ସେ ମୋତେ କ'ଣ ନ୍ୟାୟ ଦେଉଛନ୍ତି।
କର୍ତ୍ତବ୍ୟ ସିଏ କରିଛି, ଯେହେତୁ ମାନେ ଗୋଟେ ଲେଡ଼ିସ୍, ଗୋଟେ ଛୋଟ ଝିଅ, ଆଉ ସିଏ ଦେହରେ ମାନେ କ'ଣ ଲଗେଇ ପାରିବ କି ମାନେ ଶାଢ଼ୀ ଲୁଗାପଟା ପିନ୍ଧିପାରିବ? ତାପରେ ବି ଯେଉଁ ବାରମ୍ବାର ମାନେ କହୁଛନ୍ତି ଷଡ଼ଯନ୍ତ୍ର, ଭାଙ୍ଗୁଛନ୍ତି, କରୁଛନ୍ତି। ତାପରେ ଡାଇରେକ୍ଟ ମାନେ ଯେଉଁ ଲେଖିଛନ୍ତି ଧସେଇ ଫସେଇ ଯେଉଁ ପଶିଲେ ପ୍ରମିଳା ତ୍ରିପାଠୀ, ମାନେ ଯେଉଁ ମୁଁ ହେଉଛି ଗୁଣ୍ଡା, ବ୍ରହ୍ମପୁର ଗୁଣ୍ଡା ନା ମୁଁ ମାନେ ଅଛି, ମାନେ ଡନ୍ ଅଛି ନା ଗୁଣ୍ଡା ଅଛି? ମୁଁ ଗୋଟେ ନାରୀ ପାଇଁ ଲଢ଼ୁଛି, ମୁଁ ଜଣେ ସମାଜସେବୀ।